ବା ଏଇ ଅବସ୍ଥା ହୁଏ ଘାସ ଜଙ୍ଗଲ ହେଇଗଲେ ପାହାଡ଼ ଜାଗାକୁ ଆସିକି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଆକ୍ଚୁଆଲି ରିଲ୍ସ ବନେଇବାକୁ। ଆଜି ଯେଉଁ ରିଲ୍ସ ଆମେ ସୁଟ୍ କରିବୁ, ସେଇଟା ପୋଷ୍ଟ ହେଇଯିବ। ତ ଯେଉଁମାନେ ବି ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ତ ମୋ ଇନଷ୍ଟା ଆଇଡ଼ି ହେଲା ପ୍ରୀତମ66, ଯାଇକି ଫଲୋ କରିଦେବେ ନିହାତି ଭାବରେ। ଆଉ ଏଠି ଆମର ବାପୁ ଭାଇ ରହିଲେ। ଭାଇ, ତମ ଆଇଡ଼ିଟା କ'ଣ ଆକ୍ଚୁଆଲି?
ବାପୁ ଡିଏସ୍କେ।
ତ ବାପୁ ଡିଏସ୍କେ ଆଇଡ଼ିକୁ ଯାଇକି ଫଲୋ କରିଦେବେ ଇନଷ୍ଟାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି। ଆମେ ଯାଉଥିଲୁ ରାସ୍ତାରେ, ତ ମୁଁ ଘରୁ ଭୁଲି ଯାଇଥିଲି ଇଣ୍ଟ୍ରୋ ନେବାକୁ, ସେଥିପାଇଁ ଆମେ ବାଟରେ ଠିଆ ହେଇକି ଇଣ୍ଟ୍ରୋ ନେଉଛୁ। ତ ଆହୁରି ମୋର ଦୁଇଟା ସାଙ୍ଗ ଆଗରେ ଅଛନ୍ତି, ଯେଉଁଠି ଆମେ ରିଲ୍ସ ବନେଇବୁ ସ୍ପଟ୍ ଉପରେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓକୁ ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଦୁଇଟା ଆମକୁ ଡାକି ଦେଇକି କେତେବେଳେ ଆସୁଛନ୍ତି। ତମର ଥାନା ଛକଟା କେତେ ବାଟ? ଆଁ? ତ କେତେ ବଡ଼ ଥାନା ତମର ଏଇଠି? କେତେ ବାଟ ଥାନା ଛକଟା? ସେତେବେଳେ ମୁଁ ଥାନା ଛକ ପାରିଲି।
ହଉ ଚାଲ, ଏପଟେ ଚାଲ, ଯିବା ଟାଙ୍ଗିରିଆ ଉଡ଼ିକି ଯିବା ଡାଇରେକ୍ଟ।
ଚାଲ।
ଚାଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମେ ସ୍ପଟ୍ ଉପରକୁ ଯିବା, ଯାଇକି ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରା ସ୍ପଟ୍ ଉପରେ। ତ ଜାଗାର ନାଁ ହେଲା ଆମର ଟାଙ୍ଗିରିଆ, ବହୁତ ଜଣ ଜାଣିଥିବେ ତ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି। ତ ମକର ବେଳେ ଆମର ଏଠି ବହୁତ ଜୋର ମାନେ ମେଳା ହୁଏ। କ'ଣ ଆସ, ସେଟା ମୋ ସାର୍ଟ ନା ତୁମ ଗାଡ଼ି ଝଡ଼ା ରୁମାଲ ତ ଖରାପ ଲାଗୁନା ଭାଇ ତୁମକୁ? ହଁ, କପଡ଼ା ମିଳିଲା ମାନେ ତୁମ ସାର୍ଟ ଛାଡ଼ିବ। ତ ଆଗରେ ଆମର ତପନ ଭାଇ ଆଉ ବିଭୁ ଭାଇ ରହିଲେ। ମୁଁ ମକର ବେଳେ ଆସିଥିଲି ଗାଇସ୍, ଚଢ଼ି ଚଢ଼ି ନା ହାୱା ନିକଲ जाएगा हमारा। ପୋଛା ପୋଛି ପାଇଁ ଭଲ ଅଛି ନା? ମୁଁ ତମ ସାର୍ଟଟା ଖୋଲି ପୋଛିମି ଏମିତି ଜାଗାର। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଟା ହେଲା ଟାଙ୍ଗିରିଆ ହୁଡ଼ି। ଏଠି ଆମର ମୁନି ବାବା। ଆରେ ଭାଇ, କେତେ ବଡ଼ ଗୁମ୍ଫାଟାରେ! କିଛି ଦେଖା ହିଁ ଯାଉନି। କିଛି ନାହିଁ, ଭିତରେ ଫାଙ୍କା ଅଛି। ତ ଗାଇସ୍, ଦେଖିପାରୁଥିବେ କେତେ ଉଞ୍ଚାରେ ଆମେ ଅଛୁ ବର୍ତ୍ତମାନ। ଭାଇ, ଏତିକିରେ ଏତିକିରେ ମୋର ହାୱା ନିକଲିଗଲା।
ତ ଫ୍ରେଣ୍ଡସ୍, ମକର ଭଳିଆ ଏଇଟା ସବୁ କ୍ଲିନ୍ ଥାଏ। ଏବେ ତ ଜଙ୍ଗଲ ହେଇଯାଇଛି, ବଟ୍ ବହୁତ ଭିଡ଼ ହୁଏ। ଏଇ ରାସ୍ତାରେ ଯିଏ ଆସିବେ ବହୁତ ମୁସ୍କିଲ ହେଇଯାଏ ଫ୍ରେଣ୍ଡସ୍। ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ମୁଁ ତ ଏଟା ସେକେଣ୍ଡ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି ମକର ବେଳେ। ତ ଭ୍ୟୁ ଦେଖନ୍ତୁ ଗାଇସ୍, କ'ଣ ୟାର। ତ ଭ୍ୟୁ ଦେଖିପାରୁଥିବେ, ଏଣ୍ଟାୟାର ମୟୂରଭଞ୍ଜ ଆପଣଙ୍କୁ ଦେଖାଯିବ। ଇଏ ହୋଇ ନା ଜନ୍ନତ। ତ ଆଜି ଆପଣମାନେ ବି ମୋ ସହିତ ଜନ୍ନତ ଦେଖନ୍ତୁ ସାଙ୍ଗମାନେ। ମା ଉଫ୍, ଏଇ ଅବସ୍ଥା ହୁଏ ଘାସ ଜଙ୍ଗଲ ହେଇଗଲେ ପାହାଡ଼ ଜାଗାକୁ ଆସିକି। ବାଇଚାନ୍ସ ଗୋଡ଼ ଖସିଯିବ ନା, କେଉଁଠି କେଉଁ ମୁହୂର୍ତ୍ତରେ କ'ଣ ହେବ ସେଟା କହିହେବନି। ତ ଆପଣ ଭ୍ୟୁ ଦେଖନ୍ତୁ, ଆମେ କେତେ ଉଚ୍ଚାରେ ଅଛୁ। ତ ସେଇଟା ହେଲା ଆମର ଛତାହୁଡ଼ି, ସେଇ ପାହାଡ଼ଟା ଆମର। ସେଟା ହେଲା ବାଲେଶ୍ୱର ଆଉ ଏଇଟା ହେଲା ମୟୂରଭଞ୍ଜ। ବାପୁ ଭାଇ, କେଉଁଠି ହଜିଗଲ? ଆଉ ଜଣେ କେଠି ଗଲା ତାର ହିସାବ ନାହିଁ। ତ ଚାଲନ୍ତୁ ଆମେ ବି ଯିବା। କିଛି ଦେଖାଯାଉନି ରେ। ଟିକେ ଭାଉଜଙ୍କ ନାଁଟା ନେଇ କୁହ, I love you.
ମଜା ନିଅ।
ये हुई ना जन्नत।
जन्नत वाली सैर ये है हमारा मयूरभंज का जन्नत है, मयूरभंज का जन्नत है, देख लो तुम लोग सब।
उधर साइड है मयूरभंज और उधर साइड है बालेश्वर।
समझ में आ रहा है कुछ?
ତ ଗୋଟେ ହଜି ଯାଇଥିଲ ନା କ'ଣ?
ଭାଇ, ଏତେ କଷ୍ଟରେ ହୁଡ଼ି ଚଢ଼ିକି ଆମେ ଭିଡିଓ କରିବା ପାଇଁ ଆସିଛେ। ଲାଇକ୍ କର, ଲାଇକ୍ କରିବା।
ତମ ଏଇଟା ଟିକେ କୁହ, ତମ ଏଇଟା ଟିକେ କୁହ। ଆରେ, ତମ ଇନଷ୍ଟା ଆଇଡିଟା କୁହ।
ଓଏ ରୋଲେକ୍ସ ବୟ।
ତ ଗାଇସ୍, ଅଏ ରୋଲେକ୍ସ ବୟକୁ ବି ଫଲୋ ମାରିଦେବେ। ଆବି ଭାଇ, ତମର?
ମିଷ୍ଟର ବିଭୁ।
ତ ଆମ ଚାରି ଜଣଙ୍କର ଆଇଡି, ଯେତେବେଳେ ବି ଭିଡ଼ିଓ ପୋଷ୍ଟ ହେବ ନିହାତି କଲାବରେସନ୍ ତ ହେବ। ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଫଲୋ ଆଉ ଲାଇକ୍ ନିହାତି ଭାବରେ କରିବେ।
ସେୟାରଟା ଟିକେ ଦବେଇ କରିବେ ହେଲା।
ନିହାତି ମୋ ଗାଇସ୍ ମାନେ ସେତିକି କରିଦେବେ।
ଏଟା ସେ ଇଏ ଏଟା କିସଟା ଏଟା?
ହଁ, ସେଇଟା ନା ଏବେ ଯୋଉ ନୂଆ ହେଇନି ନା ସେ କଲେଜଟା, ଏବେ ଆମେ ପାରେ ଏପଟେ ଦେଇକି।
ଏ ମାଟି କଲର ରିସର୍ଟ।
କପ୍ତିପଦା ITI। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଏବେ ରିଲ୍ କରିବା ସରିଲା। ତ ମୋ ଫୋନ୍ରେ ବି ଚାର୍ଜ ନାହିଁ। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ, ତାପରେ ଘର ପହଞ୍ଚେ ଆଉ ଯାହା କଥାବାର୍ତ୍ତା। କୁଆଡ଼େ ଗଲେ ସେମାନେ? ତ ଏଇଟା ଗୋଟେ ଭଲ ଜିନିଷ, ପାଣି ଟାଙ୍କିଟା ଅଛି ବୋଲି ବଞ୍ଚିଗଲେ, ମାନେ ଏତେ ଖରା ଗରମର ନା। ତ ଫ୍ରେଣ୍ଡସ୍, ଆଜି ଯେଉଁ ରିଲ୍ସକୁ ଆମେ ସୁଟ୍ କଲୁ, ତ ସେସବୁ ରିଲ୍ସ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ି ପ୍ରୀତମ66କୁ ଯାଇକି ଫଲୋ କରିପାରିବେ ଆରାମସେ। ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ମୋ ଇନଷ୍ଟାଗ୍ରାମ ଆଇଡ଼ିର। ହଁ, ଚଷମାଟା ତ କିଏ ଗୋଟେ ନେଇଥିଲା ମୋ ପାଖରୁ ନା? ଏଇଟା ଅଛି, ଅଛି, ଅଛି।